ପଇସା ପତ୍ର ମୋ ବାପା ନଦେଲେ ଗୁରୁ ଯୋଗେଇ ନ ପାରବାକୁ ମୁଁ ପଢ଼େଇଲିନି। ଏଇ 10 ଜଣ ଯାକେ କଲେଜ ଯାଇନାହାନ୍ତି, ମେଟ୍ରିକ ଯାକେ।
ଗୋଟେ ବି ନାହିଁ?
ନା।
ଶୁଣିଲେ ତ, ସତେ ଯେମିତି ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଏମାନଙ୍କୁ ମନା, କାହିଁକିନା ପାଠ ଦି ଅକ୍ଷର ପଢ଼ି ସ୍ୱାବଲମ୍ବୀ ହେବାକୁ ସାଥ ଦେଉନି ଗରିବୀ। ଉପାନ୍ତ ଅଞ୍ଚଳରେ ଏମିତି ଅନେକ ସଞ୍ଜୁ ରହିଛନ୍ତି, ଯେଉଁମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏ ହେଉଛି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଚିତ୍ର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଜାମୁଜୋରି ପଞ୍ଚାୟତର କଇଙ୍ଗ ଗାଁ। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ଗାଁରେ କେହି କେବେ କଲେଜ ପିଣ୍ଡା ମାଡ଼ି ନାହାନ୍ତି। ଗାଁରୁ ପ୍ରତିବର୍ଷ 4 ଜଣ ମ୍ୟାଟ୍ରିକ୍ ପରୀକ୍ଷା ଦିଅନ୍ତି ସତ, କିନ୍ତୁ ଯୁକ୍ତ ଦୁଇ ପଢ଼ିବା ଭାଗ୍ୟରେ ନାହିଁ।
ପାଠ ବୋଲେ ଆଜ୍ଞା, ସବୁ ତ ମେଟ୍ରିକ୍ ଯାକେ ପଢ଼ୁଛନ୍ତି, ତାକୁ ତ ଦୂରତା ଚିହ୍ନା ଜଣା ଟିକେ ନାହିଁ ଆଜ୍ଞା। ରହିବା ଲାଗି ଟିକେ ବାପା ମା ଚିନ୍ତା କରୁଛନ୍ତି, ଛୁଆ ମୋର କେମିତି ରହିବ, କେମିତି ହାଡ଼େ ପଢ଼ିବ ବୋଲି। ସେଇଟା ଟିକେ ଚିନ୍ତା ବୋଲି ଆମେ ମେଟ୍ରିକ୍ କଲେଜ ଯାଇପାରୁନାହିଁ ଆଜ୍ଞା।
ସମ୍ବଲପୁରର ସୀମାନ୍ତରେ ଥିବା ଜାମୁଜୋରି ପଞ୍ଚାୟତର କଇଙ୍ଗ ଗାଁରେ ରହିଛି ପ୍ରାଥମିକ ବିଦ୍ୟାଳୟ, ତାହା ପୁଣି ପଞ୍ଚମ ଶ୍ରେଣୀ ଯାଏ। ହାଇସ୍କୁଲ ପାଇଁ କିନ୍ତୁ ଯିବାକୁ ପଡ଼େ 8 କିଲୋମିଟର ଦୂର କୁଡ଼ାନାଳି ହାଇସ୍କୁଲ କିମ୍ବା 15 କିଲୋମିଟର ଦୂର ଘୁଷୁରାମାଲ ହାଇସ୍କୁଲ। ଇଏ ତ ଗଲା ହାଇସ୍କୁଲ କଥା, କଲେଜ ତ ଏହାର ଦୁଇ ଗୁଣା ବାଟ। ଗାଁଠୁ ନାକଟିଦେଉଳ କଲେଜକୁ ଦୂରତା 45 କିଲୋମିଟର ଏବଂ ରେଢ଼ାଖୋଲ କଲେଜକୁ ଯିବାକୁ ହେଲେ 60 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ।
ଦୁରିଆ ବାଟ ପଡୁଛି।
ଦୂରତା ଲାଗି ପାଠ ଛାଡ଼ିଦେଲେ କି?
ରହିବା ପାଇଁ ଅସୁବିଧା ହଉଛି, କାହିଁ ଯାଉତି ବୁଝି ବୁଝା କେମିତି ତ ବୁଝି ପାରୁନତି, ଯାଉନତି ଆଉ।
ଗୋଟେ ବି ଛୁଆ କଲେଜ ନାହିଁ କି କାଣା?
ନା।
କେବଳ ଶିକ୍ଷା କାହିଁକି, ନାହିଁ ନାହିଁର ଏହି କଇଙ୍ଗ ଗାଁରେ ପିଇବା ପାଣି, ଆବାସ ଯୋଜନା, ଭତ୍ତା, ପିଡ଼ିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ପିଡ଼ିଏସ୍ ପାଇଁ 8 କିଲୋମିଟର ଦୂର କୁଡ଼ାନାଳି ଗାଁକୁ ଚାଲି ଚାଲି ଯିବାକୁ ପଡ଼ିଥାଏ। ସେପଟେ ଘଟଣା ସମ୍ପର୍କରେ ରେଢ଼ାଖୋଲ ଉପଜିଲ୍ଲାପାଳ ଅବଗତ ହୋଇଛନ୍ତି। ଗାଁକୁ ଏକ ଟିମ୍ ପଠାଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ଆମେ ଜଙ୍ଗଲରେ ଅଛୁ। ଜଙ୍ଗଲରୁ ଯେଉଁ ବାଟ ଗଲେ ଆମକୁ ବହୁତ ଧୁରିଆ ପଡ଼ୁଛି ପଞ୍ଚାୟତକୁ। ହଁ।
କେତେ ବାଟ ପଡ଼ୁଛି?
ବାଟ ଆଜ୍ଞା, ମୁଇଁ ତ ସେଟା ପଢ଼ିନାହିଁ, ଜାଣିନି, ସେଟା କହିପାରିବିନି ଆଜ୍ଞା। ଗରିବ ଲୋକ, ତେଣିକି ତ କିରା କିରା ହେଉଛି ଯେ ଆଉ ଯିବାକୁ ନି ଆଉ।
ବିଓଙ୍କ ସହିତ ଆଲୋଚନା କରିବି, କ'ଣ ସେତିକି ତାଙ୍କର ମୌଳିକ ସମସ୍ୟା କ'ଣ ରହିଛି, କେଉଁ ଅସୁବିଧା କ୍ରମେ ସେମାନେ ବାହାରକୁ ଯାଇପାରୁନାହାନ୍ତି। ନିଶ୍ଚିତ ଭାବେ ଆମେ ଉଦ୍ୟମ କରିବୁ ସେମାନେ ସେ ଭିତରେ କେମିତି ବାହାରି ପାରିବେ। ଦରକାର ପଡ଼ିଲେ ଆମେ ବ୍ଲକ ପ୍ରଶାସନକୁ ନେଇକି ସେଠି ଯାହା ଯାହା ଦରକାର, ଯେଉଁ ମୌଳିକ ସମସ୍ୟା ରହିଛି, କନସର୍ନ ଡିପାର୍ଟମେଣ୍ଟକୁ ନେଇକି ତାଙ୍କ ସହିତ ଆଲୋଚନା କରିକି ସେଠି ଯାହା ଯାହା ତାଙ୍କର ଅସୁବିଧା ଅଛି ଦୂର କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।